ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଏଇ ଭିଡ଼ିଓରେ ଆମେ ଦେଖିବା ଯେକୌଣସି ସଂଖ୍ୟାର ସ୍କୋୟାର ରୁଟ୍ ଆମେ କିପରି ବାହାର କରିବା ବା ବର୍ଗମୂଳ। ଆସନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଗୋଟେ ସଂଖ୍ୟା ନେଉଛି 256। 256ର ଆମେ ବର୍ଗମୂଳ ବାହାର କରିବା ପ୍ରଥମେ। ତା ପୂର୍ବରୁ ଏଇଟା ଦେଖନ୍ତୁ, 1ର ସ୍କୋୟାର 1, 2ର ସ୍କୋୟାର 4, 3ର ସ୍କୋୟାର 9, 4ର ସ୍କୋୟାର 16, 5ର ସ୍କୋୟାର 25, ଏମିତି ସବୁ ଲେଖା ହେଇଛି 10ର ସ୍କୋୟାର ଯାଏଁ। ତାହେଲେ ଏଇଟା କ'ଣ? ଏଇଟା ହେଲା ତା'ର ୟୁନିଟ୍ ଡିଜିଟ୍ ବା ଏକକ ଘର ସଂଖ୍ୟା 1। ଏଇଟା 4, ଏଇଟା 9, ଆର ଏକକ ଘର ସଂଖ୍ୟା କେତେ? 6। ଏଇଟା 5, ଏଇଟା କେତେ? 6। ଯାହାର ଏକକ ଘର ସଂଖ୍ୟା ସବୁ ଲେଖା ହେଇଯାଇଛି ଏଠି। ତେବେ ପ୍ରଥମେ ଆମେ 256ର ସ୍କୋୟାର ରୁଟ୍ ବାହାର କରିବା। ପ୍ରଥମେ କ'ଣ କରିବା? ଆମେ ଡାହାଣ ପଟୁ 2ଟା ସଂଖ୍ୟା ରଖିବା, ତାପରେ ଗୋଟେ ଗାର ଟାଣିଦେବା। ତାପରେ ଏଠି ଦେଖନ୍ତୁ 6 ଅଛି। ଏଠି ଦେଖିବା 6 କେଉଁଠି କେଉଁଠି ଅଛି। ଏଠି 6 ଅଛି। 6 କାହାର? 4ର ସ୍କୋୟାର। ଏଠି 4 ପାଇଲେ ଆମେ, ଏଠି ଲେଖିଲି 4। ପୁଣି ଆଉ କେଉଁଠି 6 ଅଛି? ଏଠି 6 ଅଛି। ଏଠି 6 କାହାର? 36, 6ର ସ୍କୋୟାର। ଏଠି ଲେଖିଲି 6। ତା ମାନେ ଆମେ ଦୁଇଟି ନମ୍ବରର ଆମେ ଏକକ ଘର ସଂଖ୍ୟା ପାଇଗଲେ। ଏବେ ଆମେ ଦଶକ ଘର ଫାଇଣ୍ଡ କରିବା ସଂଖ୍ୟା କ'ଣ। ଏଠି ଦେଖନ୍ତୁ 2 ଅଛି। ଏହି ଦୁଇଟି ଆମର 2 ନମ୍ବରଟା କାହାର କାହାର ସ୍କୋୟାର ମଝିରେ ଆସୁଛି? 1ର ସ୍କୋୟାର ଆଉ କାହାର ସ୍କୋୟାର? 3ର ସ୍କୋୟାର। ଆର ସ୍କୋୟାର ଆଉ ଆର ସ୍କୋୟାର ମଝିରେ 2 ଆସୁଛି। ତାହେଲେ 1ର ସ୍କୋୟାର 3 ସ୍କୋୟାର ସାନ କେଉଁଟା? ଏଇଟା। ତେଣୁ ଆମେ ଏଠି ଲେଖିବା 1 1। ଏଠି ଆମେ 2ଟା ନମ୍ବର ଅଲରେଡ଼ି ପାଇଗଲେ, ମାନେ ଆନ୍ସର୍ ପାଇଗଲେଣି ଅଲରେଡ଼ି। କିନ୍ତୁ ଆମେ ସିଲେକ୍ଟ କରିବାକୁ ହେବ ଆ ଭିତରୁ କେଉଁଟା ହେବ ସଠିକ୍, 100% କେଉଁଟା କରେକ୍ଟ ହେବ 256ର ବର୍ଗମୂଳ। ଏଇଟାକୁ ଫାଇଣ୍ଡ କରିବାକୁ ହେଲେ ପ୍ରଥମେ ଆମେ କ'ଣ କରିବା? ଏଇ ଯେଉଁ 14 ଆଉ 16 ଏଇ ଦୁଇଟି ଯେଉଁ ନମ୍ବର ପାଇଲେ ଆମେ, ଆର ମିଡ଼ିଲ୍ ନମ୍ବର ଖୋଜିବା। ଆର ମିଡ଼ିଲ୍ ନମ୍ବର କିଏ ଅଛି? 15। ମିଡ଼ିଲ୍ ନମ୍ବର ଯେଉଁଟା ରହିଲା ତାର ଆମେ ସ୍କୋୟାର ବାହାର କରିଦେବା। 15 ସ୍କୋୟାର କେତେ? Very easy. 5ର ସ୍କୋୟାର କେତେ? 25। 1 ପରେ କେତେ? 2। ଏଇ ଦୁଇଟା ଗୁଣିଦେବା, 2 କେ 2, 225। ଏଇ ଯେଉଁ 225, 225 କି 256କୁ ଆମେ କମ୍ପେୟାର କରିବା। 256ଟା ଆମର 225ରୁ ବଡ଼ କି ସାନ? 256ଟା ବଡ଼। ଯେହେତୁ ବଡ଼, ଆମେ ଏଇ ଦୁଇ ନମ୍ବର ମଧ୍ୟରୁ ବଡ଼ ସଂଖ୍ୟାଟି ଚୁଜ୍ କରିବା। ତାହେଲେ 14 ଆଉ 16 ମଧ୍ୟରେ ବଡ଼ ସଂଖ୍ୟାଟି କିଏ? 16। ତାହେଲେ ଏଇଟା ଆମେ ଯେଉଁ ସଂଖ୍ୟାଟି ବଡ଼ ସେଇଟା ଆମେ ଆନ୍ସର୍ ଟିକ୍ କରିବା। ଆଉ ଗୋଟେ ଏକ୍ଜାମ୍ପଲ୍ ନେଉଛି, ଆଉ ଗୋଟେ ନମ୍ବରର 361, 361। ସେମିତି ଡାହାଣ ପଟୁ ଦୁଇଟା ସଂଖ୍ୟା ଛାଡ଼ିକି ଆମେ ଗାର ଟାଣିବା। ଏଠି ଦେଖିବା ଆମେ 1 ଅଛି, ଏକ ଘର ସଂଖ୍ୟାକୁ ଟାର୍ଗେଟ୍। ଏଠି ସେମିତି କରିଥିଲେ ନା ଏକ ଘର ସଂଖ୍ୟା, ଏଠି ସେମିତି 1 ଅଛି। ଏଠି ଦେଖିବା 1 କେଉଁଠି ଅଛି? ଏଠି 1 ଅଛି। ତାହେଲେ କାହାର? 1ର। ଲେଖିଲି 1। ଆଉ କେଉଁଠି 1 ଅଛି? ଏଠି 1 ଅଛି, 9ର। ଲେଖିଲି 9। ତାମାନେ ଆମେ ଆନ୍ସର୍ର ଦୁଇଟି ସଂଖ୍ୟାର ଏକକ ଘର ସଂଖ୍ୟା ପାଇଗଲେ। ଏବେ କ'ଣ କରିବା? ଦଶକ ଘର ସଂଖ୍ୟା ପାଇଗଲେ, ଦଶକ ଘର ସଂଖ୍ୟା ଖୋଜିବା। ଏବେ ଏଠି ଯେଉଁ ସେଠି ଏଠି ଯେମିତି ଦୁଇଟା ଆମେ ଦେଖୁଥିଲେ କାହାର କାହାର ସ୍କୋୟାର ମଧ୍ୟରେ ଅଛି, ଏଠି ସେମିତି ଦେଖିବା ତିନିଟା କାହାର କାହାର ସ୍କୋୟାର ମଧ୍ୟରେ ଅଛି। 2 ଦୁଣେ 4, ଏଇଟା ତ ବଡ଼ ହେଇଯାଉଛି, ତା ମାନେ 1ର ସ୍କୋୟାର ଆଉ 2ର ସ୍କୋୟାର। ଏଠି ଯେମିତି ସାନ ସଂଖ୍ୟାଟି ଚୁଜ୍ କରିଥିଲେ, ଏଠି ସେମିତି ସାନ କିଏ? 1। ସେମିତି ଏଠି ଲେଖିବା 1 1। ଆମେ ଦୁଇଟା ସଂଖ୍ୟା ପାଇଗଲେ ଅଲରେଡ଼ି ଆନ୍ସର୍, କିନ୍ତୁ ଆ ଭିତରୁ ଆମେ 100% କରେକ୍ଟ ଯେଉଁଟା ସେଇଟା ଚୁଜ୍ କରିବା। ଆଉ ସେଇଟା ଆମେ ଫାଇଣ୍ଡ କରିବା କେମିତି? 11, ଏଠି ଯେମିତି ଆମେ ଆର ମଝି ସଂଖ୍ୟାର ସ୍କୋୟାର ଭାଗ କରିଥିଲେ, ଆର ସେମିତି ମଝି ସଂଖ୍ୟା କେଉଁଟା? ଆର ମଝି ସଂଖ୍ୟା ହେବ 15। ଏଇଟା ଗଣିକି ଚେକ୍ କରିବେ ମନକୁ। ଆର 15 ଏଠି ଭାଗ କରିଥିଲେ ଆମେ ସ୍କୋୟାର 225, ଏଠି 15 ସ୍କୋୟାର କେତେ ହେବ? ସେମ୍ 225। ତାହେଲେ ଏଠି ଆମେ କମ୍ପେୟାର କରିବା, 361ଟା 225ରୁ ବଡ଼ କି ସାନ? ବଡ଼। ତାହେଲେ ଆମେ ଏଠି ବଡ଼ ସଂଖ୍ୟାଟି ଚୁଜ୍ କରିବା। ଏଠି 11 ବଡ଼ ନା 19 ବଡ଼? 19 ବଡ଼। ତାହେଲେ ଏଇଟା ଆମର ହେଲା 361ର ବର୍ଗମୂଳ। ଏଇଟା ହେଲା ଆମର ଆନ୍ସର୍। ଏବେ ଗୋଟେ 4 ଅଙ୍କ ବିଶିଷ୍ଟ ସଂଖ୍ୟା ନେଇକି ଦେଖିବା। ଆଉ ଗୋଟେ ଏକ୍ଜାମ୍ପଲ୍ ନେଉଛି, 1296। ସେମିତି ଡାହାଣ ପଟୁ ଦୁଇଟା ସଂଖ୍ୟା ଛାଡ଼ିକି ଗାର ଟାଣିଲି। ଏଠି ସେମିତି ଏକ ଘର ସଂଖ୍ୟା କେତେ? 6 ଅଛି। ଏଠି ଆମେ ଦେଖିବା ଏ ଲିଷ୍ଟରୁ 6 କେଉଁଠି ଅଛି? ଏଠି 6 ଅଛି। 6 କାହାର? 4ର। ଲେଖିଲି 4। ପୁଣି ଆଉ କେଉଁଠି 6 ଅଛି? ଏଠି ଅଛି 6, 6ର। ଲେଖିଲି 6। ତାମାନେ ଆମେ ଦୁଇଟି ସଂଖ୍ୟାର ଏକ ଘର ସଂଖ୍ୟା ଆମେ ପାଇଗଲେ। ତାପରେ ନେକ୍ସଟ ଟାର୍ଗେଟ୍ ଆମେ ଏଇଟା ଏ ନମ୍ବରର 12 ଯେଉଁଟା କାହାର କାହାର ସ୍କୋୟାର ମଧ୍ୟରେ ଅଛି। 3 3 9, 3ର ସ୍କୋୟାର, 4 ଚଉ 16, ଏଇ ଦୁଇ ସଂଖ୍ୟାର ସ୍କୋୟାର ମଧ୍ୟରେ 12 ଅଛି। କିନ୍ତୁ ଆମେ ସାନ ସଂଖ୍ୟାଟି ଚୁଜ୍ କରିବା। ସାନ କିଏ? 3। ତେଣୁ ଏଠି ଲେଖିଲି 3 3। କିନ୍ତୁ ଆମେ ଦୁଇଟା ମଧ୍ୟରୁ ଗୋଟାଏ 100% କରେକ୍ଟ କେଉଁଟା ସେଇଟା ଆମେ ଦେଖିବା। ତେବେ ଆସନ୍ତୁ ଦେଖିବା, 34 ଆଉ 36ର ମଝି ସଂଖ୍ୟା କେଉଁଟା? 35। ଆଉ ତ ନମ୍ବର ନାହିଁ। 35ର ସ୍କୋୟାର ଭାଗ କରିବା, ଯେଉଁଟା ମଝି ସଂଖ୍ୟା ହେବ ତାର ସ୍କୋୟାର ଭାଗ କରିବା। 5ର ସ୍କୋୟାର 25, 3 ପରେ କେତେ? 4। ଏଇ ଦୁଇଟା ଗୁଣିଦେବା, 4 3 12। ତାହେଲେ ଆମର କେତେ ହେଲା? 1225। ଏ 1225 ଆଉ 1296 କମ୍ପେୟାର କରିବା। 1296ଟା 1225ରୁ ବଡ଼ କି ସାନ? ଏଇଟା ବଡ଼ ହେବ। ତେଣୁ ବଡ଼ ସଂଖ୍ୟାଟି ଚୁଜ୍ କରିବା। 34 ବଡ଼ ନା 36 ବଡ଼? 36। ତାହେଲେ ଏଇଟା ଆମର ଆନ୍ସର୍। 1296ର ବର୍ଗମୂଳ କେତେ ହେବ? 36। ଆଉ ଗୋଟେ ଶେଷ ଏକ୍ଜାମ୍ପଲ୍ ନେବା, 1089। ସେମିତି ଦୁଇଟା ସଂଖ୍ୟା ଛାଡ଼ିକି ଗାର ଟାଣିବା, ଡାହାଣ ପଟୁ ଦୁଇଟା ସଂଖ୍ୟା। ତାହେଲେ ଆମର ଏକ ଘର ସଂଖ୍ୟା କେତେ ଅଛି? 9। ଏଠି 9 କେଉଁଠି ଦେଖିବା, କେଉଁଠି ଅଛି? 9 କାହାର? 3ର, 3 ଲେଖିଲି। ଆଉ ପୁଣି 9 କେଉଁଠି ଅଛି? 7ର, 7 ଲେଖିଲି। ଆ କାମ ସରିଗଲା। ଆଉ ବାକି ରହିଲା 10। ଏପଟ ନମ୍ବର ଆମେ ଫାଇଣ୍ଡ କରିବା। ଏଇ ଯେଉଁ 10ଟା କାହାର କାହାର ସ୍କୋୟାର ମଧ୍ୟରେ ଅଛି? 3ର ସ୍କୋୟାର ଆଉ 4ର ସ୍କୋୟାର। କିନ୍ତୁ ଆମେ ଏଠି 3 ଆଉ 4 ମଧ୍ୟରୁ ସାନ ସଂଖ୍ୟାଟି ଚୁଜ୍ କରିବା, ଯେଉଁଟାକି ହେଲା 3। ତେଣୁ ଏଠି ଲେଖିଲି 3 3। ଆମେ ଦୁଇଟି ନମ୍ବର ପାଇଗଲେ, କିନ୍ତୁ ଆ ଭିତରୁ 100% କରେକ୍ଟ ଆନ୍ସର୍ଟା ଆମେ ଚୁଜ୍ କରିବା। କରେକ୍ଟ ଆନ୍ସର୍ ପାଇବା ପାଇଁ ଆମେ 33 ଆଉ 37ର ମଧ୍ୟବର୍ତ୍ତୀ ସଂଖ୍ୟା ଫାଇଣ୍ଡ କରିବା। 33, 37, 34, 35, 36, 37। ଏପଟୁ 2, ଏପଟୁ 2, ମଝିରେ ବଳିଲା କେତେ? 35। ତେଣୁ ଯେଉଁଟା ମଝିରେ ଥବ ତାର ଆମେ ସ୍କୋୟାର ବାହାର କରିବା। 5ର ସ୍କୋୟାର 25, ଆଉ 3 ପରେ କେତେ? 4, 3 ଚଉ 12, ଗୁଣିଦେବା, କେତେ ହେଲା ଆମର? 1225। ଏବେ ଆମେ କମ୍ପେୟାର କରିବା 1225 ଆଉ 1089। 1089ଟା 1225ରୁ ସାନ କି ବଡ଼? ଓଭିୟସଲି ସାନ। ତେଣୁ ଆମେ ସାନ ନମ୍ବରଟା ଚୁଜ୍ କରିବା। 33 ଆଉ 37 ମଧ୍ୟରୁ ସାନ କିଏ? 33। ତେଣୁ ଏଇଟା ଆମର ଆନ୍ସର୍। ତାହେଲେ ଆମର ଫାଇନାଲ୍ ଆନ୍ସର୍ କେତେ? 1089ର ବର୍ଗମୂଳ କେତେ? 33। ତେବେ ଆଜି ଏଇ ଭିଡ଼ିଓରେ ଦେଖିଲେ କିପରି ଅତି ସହଜରେ କମ୍ ସମୟରେ ବର୍ଗମୂଳ କିପରି ବାହାର କଲେ। ତେବେ ଆଜିର ଭିଡ଼ିଓକୁ ଏଇଠି ରଖିବା। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ କିଛି ନୂଆ ଟିପ୍ସ ଆଉ ଟ୍ରିକ୍ସକୁ ନେଇକି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିଜ ସାଙ୍ଗମାନଙ୍କ ସହ ସେୟାର କରିବେ। Thank you.